ହ୍ୟାଲୋ, ହାଏ, ନମସ୍କାର। ଆମେ ବର୍ତ୍ତମାନ ଠାକୁର ଦେଖିବାକୁ ଚାଲିଲୁ ବନ୍ତ ବଜାର ଉପରକୁ। ବର୍ତ୍ତମାନ ଆଗରେ ଯାଉଛନ୍ତି ମୋ ଦୁଇ ଝିଅ ଆଉ ଆମ ବାବୁ ଗାଡ଼ି ଚଲାଉଛନ୍ତି। ମୁଁ ହେଉଛି ସାନ ଦିଅର ଗାଡ଼ିରେ ବସିଛି। ଆମେ ଚାଲିଲୁ। ଦେଖନ୍ତୁ, ଆମେ ଆସିକି ପାଖାପାଖି ପହଞ୍ଚି ସାରିଛୁ ବନ୍ତ ମାର୍କେଟ ଉପରେ। ବର୍ତ୍ତମାନ ଆମେ ଏଠି ଗାଡ଼ି ପାର୍କିଂ କରିକି ଲୋକମାନେ ସବୁ ଯାଉଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରା ସେଣ୍ଟରରେ। ବର୍ତ୍ତମାନ ଠାକୁର ସନ୍ଧ୍ୟା ଟାଇମ୍, 6:30, 7ଟା ବାଜିଛି, 7ଟା ପ୍ରାୟ ବାଜିଛି। କେତେ ଭିଡ଼ ଦେଖୁଛନ୍ତି, ଚଢ଼ା ଚଢ଼ି ହେଇଯାଉଛନ୍ତି ସବୁ। ଲୋକାଲ ଲୋକ ସବୁ ଆସିଛନ୍ତି ବୁଲିବା ପାଇଁ, କାରଣ 2 ବର୍ଷ ହେଲା କିଛି ପୂଜା ହେଇନଥିଲା ଏଇ ଯେଉଁ ଆମର ଭାଇରସ୍ ପାଇଁ। ସେଥିପାଇଁ ଏଥର ସବୁଆଡ଼େ ଭିଡ଼ ହେବ ପ୍ରବଳ। ଦୁର୍ଗା ପୂଜାରେ ବର୍ଷା ହେଇଗଲା, ଲୋକମାନେ ମାର୍କେଟଟା ବୋଲି ବହୁତ ଭିଡ଼ ହେଉଛି ଆର କଞ୍ଜେଷ୍ଟେଡ଼ ହେଉଛି, କାରଣ ଏଠି ସ୍ପେସ୍ ବହୁତ କମ୍ ଅଛି। ତଥାପି ରାସ୍ତା ବହୁତ ଓସାର ହେଇଯାଇଛି। ଏଥର ଟିକେ ସ୍ପେସ୍ ଅଧିକା ଅଛି। ଆଉ ୟା ପୂର୍ବରୁ ରାସ୍ତା ବହୁତ କମ୍ ଓସାର ଥିଲା, ବେଶୀ ଚଢ଼ା ଚଢ଼ି ଲୋକ ହୁଅନ୍ତି। ଦେଖନ୍ତୁ, ଇଏ ସାଇଟ୍ ଠାକୁର ଦେଖିପାରୁଥିବେ, କ'ଣ ଲେଖା ହେଇଛି ଆଉ ବୁଝିପାରୁଥିବେ ଦେଖିକି। ଇଏ ଦେଖନ୍ତୁ ମା ଲକ୍ଷ୍ମୀ। ଏତେ ପ୍ରବଳ ଭିଡ଼ ଯୋଗୁଁ କ୍ୟାମେରା ହଲି ଯାଉଛି, ଭିଡ଼ିଓ କରି ହେଉନି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ମାଆଙ୍କ ଦର୍ଶନ କରିକି ଆଗକୁ ବଢ଼ିବୁ। ମାଆଙ୍କୁ ମୁଁ ଭୋଗ ଲଗାଉଛି, ଦେଇଛି ଭୋଗ ଲଗାଇବା ପାଇଁ। ମୁଁ ଆପଣଙ୍କୁ କ୍ଲିଅର୍ କିଛି ଦେଖେଇ ପାରୁନି। ଆଉ ମାଆଙ୍କ ସାଇଡ଼୍ରେ ବର୍ତ୍ତମାନ ଭିଡ଼ିଓ ନେଉଛି, ଦେଖନ୍ତୁ। ପୋଲିସ ବି ପ୍ରୋଟେକ୍ସନ୍ ଅଛି, ସେଥିପାଇଁ ଠିଆ କରେଇ ଦେଉନାହାନ୍ତି, ଠେଲିକି ବାହାର କରିଦେଉଛନ୍ତି। କେତେ କଞ୍ଜେଷ୍ଟେଡ଼ ଏରିଆ ଦେଖିପାରୁ। ବର୍ତ୍ତମାନ ଦେଖିକି ଆଗରେ ଆଉ ଗୋଟେ ମେଢ଼ ଅଛି, ଦେଖିବାକୁ ଯିବୁ। ଏଠୁ ବାହାରି ଆସିଲୁ। ଦେଖନ୍ତୁ, ମୁଁ କେତେ ଝାଳ ହେଇଯାଇଛି, ପ୍ରବଳ ଗରମ ହେଉଥିଲା, ଝାଳ ବାହାରି ଆସିଛି। ମୋ ଝିଅ ମୋ ମୁହଁକୁ ଦେଖୁଛି, ଦେଖିପାରୁଥିବେ ଅବସ୍ଥା କ'ଣ। ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଦେଖନ୍ତୁ, ଟୁଙ୍ଗୁରୁ ଭୋଳ ବର୍ଷାର ପ୍ରେମ କାହାଣୀ ଦେଖିପାରୁଥିବେ। ଫେମସ୍ ଯୋଡ଼ିକି ବର୍ତ୍ତମାନ ଦେଖନ୍ତୁ, ସବୁଆଡ଼େ ତାଙ୍କୁ କରାଯାଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖୁଛୁ ତାଙ୍କ ଦୁଇ ଜଣଙ୍କୁ, ଟୁଙ୍ଗୁରୁ ଭୋଳ ଇଏ ଠାକୁର କରାହେଇଛି, ଆମେ ଦେଖୁଛୁ। ଗୋଟେ ସାଙ୍ଗ ଦେଖା ହେଇଗଲା। ସେ ଆମେ ବିସି ପଏଣ୍ଟରେ ଦୁଇ ଜଣ କାମ କରୁଛୁ।
ବହୁତ ଦିନ ପରେ ତାଙ୍କ ଘର ଏଇ ପାଖରେ। ମୋତେ ଡାକୁଥିଲା ତାଙ୍କ ଘରକୁ ଯିବା ପାଇଁ, କିନ୍ତୁ ଟାଇମ୍ ନଥିଲା, ସେଥିପାଇଁ ଯାଇପାରିଲୁନି। ଆଉ ବେଶୀ ସମୟ ବି କଥା ହେଇପାରିଲୁନି, ଡେରି ହେଇଯାଇଥିଲା। ଆମର ଏପଟ ଏରିଆରେ ବନ୍ତରେ ହେଲା ଫେମସ୍ ଲକ୍ଷ୍ମୀ ପୂଜା। ବହୁତ ବଢ଼ିଆ ହୁଏ ମେଲୋଡ଼ି ଫେଲୋଡ଼ି। ବର୍ତ୍ତମାନ ଆମେ ଆଗ ମେଢ଼କୁ ଯାଉଛୁ ଚାଲି ଚାଲିକା। ରାସ୍ତାରେ ଏପଟ ସାଇଡ଼୍ରେ ଦୋକାନ ଏତେ କରିନାହାନ୍ତି, ସେ ପଛକୁ ସବୁ ଦେଇ ଦେଇଛନ୍ତି। ସେପଟ ସାଇଡ଼୍ରେ ବହୁତ ଦୂର ହେଇଯାଉଛି, ସେଠିକି ଯାଇ ହେବନି। ଆମେ ଏଇ ସାଇଡ଼୍ରେ ଯାହା ଅଛି ଆପଣଙ୍କୁ ଦେଖେଇ ଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ଆଉ ଏଇଟା ହେଲା ଲାଷ୍ଟ ଗେଟ୍। ଆଉ ଏପଟରେ ବହୁତ ଠାକୁର ଭଲ ହୁଅନ୍ତି। ଆଉ ଦେଖନ୍ତୁ ସେ ପଛପଟରେ କେତେ ଭିଡ଼ ଦେଖିପାରୁଥିବେ। ଆଉ ପୋଲିସ ପ୍ରୋଟେକ୍ସନ୍ ଅଛି ଏଠି, ପୁରା ଲାଇନରେ ହିଁ ଛାଡ଼ୁଛନ୍ତି, ଏମିତି ଛାଡ଼ୁନାହାନ୍ତି। ସେଇଥିପାଇଁ ଭିଡ଼ ପ୍ରବଳ ଅଛି। ଦେଖନ୍ତୁ, ଆମେ ଲାଇନରେ ଠିଆ ହେଇଛୁ। ସାନ ଝିଅକୁ ଆଣିନି, ସେ ତା ବାବା ପାଖରେ ଅଛି, ବାହାରେ ଠିଆ ହେଇଛି। ଆମେ ମା ଝିଅ ଲାଇନରେ ଠିଆ ହେଇଛୁ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଏଥର ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଠାକୁର ବି ହେଇଛନ୍ତି। ଦେଖିପାରୁଥିବେ, ଏଇଟା ଟୋଟାଲ ଠିଆ କରେଇ ଦେଉନାହାନ୍ତି। ଯେତିକି ପାରିଲି ସେତିକି ଦେଖାଉଛି ଆପଣଙ୍କୁ, କାରଣ ଆମେ ଲାଇନ୍ରେ ଚାଲୁଛୁ ଜଣେ ଜଣିକା। ଦେଖନ୍ତୁ, ଆଉ ସେମିତି ଭିଡ଼ରେ ଯାଉଥିଲେ ଟୋଟାଲ ଦେଖାଇ ପାରିନଥାନ୍ତୁ। ଲାଇନ୍ରେ ଯାଉଛୁ ବୋଲି ହିଁ ଆପଣଙ୍କୁ ଭଲସେ ଦେଖାଇ ପାରୁଛୁ। ଦେଖନ୍ତୁ, ସୁନ୍ଦର ହେଇଛି। ସବୁଠାରୁ ଏଇଟା ଦେଖିବାର ଅଛି, ଏଇଟା ସବୁଠାରୁ ଖତରନାକ ହେଇଛି। ଆଉ ଏଇଟା ହିଁ ବେଶୀ ଲୋକ ଦେଖୁଛନ୍ତି। ଛୋଟ ଛୁଆ ତ ଦେଖିଲେ ବେଶୀ ଡରିଯିବେ, ଆମେ ତ ଡରି ଯାଉଛୁ। ବର୍ତ୍ତମାନ ବାହାରକୁ ପଳେଇ ଆସିଛୁ। ଦେଖନ୍ତୁ, ମୁଁ କହୁଥିଲି ସେ ପଛପଟେ ସବୁ ଦୋକାନ ହେଇଛି। ବର୍ତ୍ତମାନ ଇୟରିଂ ଦୁଇଟା ନେବା, ଇୟରିଂ ଦୁଇଟା ନେଇକି ଯିବା। ଏଠି ମୁଁ କିଛି ମୁଁ ଯେଉଁ ଗ୍ଲାସ୍ ଖୋଜୁଛି ଏଠି ନାହିଁ, ଆଗରେ ଦେଖିବା, ଦେଖିକି ନେବା। ବର୍ତ୍ତମାନ ଚାଉମିନ ଖାଇବେ, ଚାଉମିନ ଖାଇକି ଆମେ ଯିବୁ। ଚାଉମିନ ପାଇଁ ଅର୍ଡ଼ର। ମୁଁ ବର୍ତ୍ତମାନ ଏଠି କିଛି କପ୍ ଆଉ ଗ୍ଲାସ୍ ନେବି, ସେଥିପାଇଁ ଦେଖୁଛି ନେଇକି ଯିବା। ଏଇଠି ବାଦାମ ନେବା ବାପାଙ୍କ ପାଇଁ। ବୋଉଙ୍କର ଏଇ ଯେଉଁ ହ୍ୱାଇଟ୍ ମିଠା ବାଦାମଟା ପସନ୍ଦ, ସେଇଟା ନେବା। ଚଣା ନେବା, ନେଇକି ଘରକୁ ଯିବା। ବର୍ତ୍ତମାନ ଏବେ ଘରକୁ ଯିବୁ, ଆଉ କେଉଁଠି ବୁଲିବୁନୁ। ଏତେ 8:30 ହେଇଗଲାଣି ବର୍ତ୍ତମାନ। ଏବେ ଆମ ଘରକୁ ଯିବୁ। ବର୍ତ୍ତମାନ ଗାଡ଼ିରେ ଆମେ ବସିଲୁ, ଘରକୁ ଯାଉଛୁ। ଯଦି ଆମ ଭିଡ଼ିଓ ଭଲ ଲାଗିବ ନିଶ୍ଚୟ ଦେଖିବେ। ରହୁଛୁ, ଘରେ ଯାଇକି ପହଞ୍ଚିକି ଦେଖେଇବୁ। ଖାଇଦେଲାଣି ଏତିକି ଟିକେ ନା ନେଇକି ଯା। ଦେଇକା ଘରେ ଆସି ପହଞ୍ଚି ସାରିଛୁ। ବସ। ଲୋକଟା ଚିହ୍ନିଛନ୍ତି, ଲୁଗା ପାଲଟି ସାରିଲାଣି। ରହୁଛୁ, ଜୟ ଜଗନ୍ନାଥ।